ରାତି_ପାହିଲେ_ଶ୍ରୀରାମ_ନବମୀ, ଏଥିପାଇଁ ଆଜିଠୁ ଉତ୍ସବ ମୁଖର ହେଲାଣି ସହର ବଜାର। ଚଳଚଞ୍ଚଳ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଜି ବାଲେଶ୍ବରରେ କରାଯାଇଛି ବାଇକ ଶୋଭାଯାତ୍ରା। ଶୋଭାଯାତ୍ରାରେ ହଜାର ହଜାର ଯୁବକଙ୍କ ସହିତ ସାମିଲ ହୋଇଥିଲେ ବାଲେଶ୍ବର ସାଂସଦ ଓ ବିଧାୟକ। ଶ୍ରୀରାମ ଓ ଜୟ ଜୟ ରାମରେ ପ୍ରକମ୍ପିତ ହୋଇଥିଲା ବାଲେଶ୍ବର ସହର। ସମ୍ବଲପୁରରେ ଶ୍ରୀରାମ ନବମୀ ଏବଂ ହନୁମାନ ଜୟନ୍ତୀ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତାକାଲି ଅପରାହ୍ନରେ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରା ସହିତ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବାଇକ୍ ର୍ୟାଲି ବାହାରିବ। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ମୋତିଝରଣ ଅଞ୍ଚଳରେ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର, ଡ୍ରୋନ୍ କ୍ୟାମେରା ଓ ବମ୍ ସ୍କ୍ୱାଡ୍ ଦ୍ୱାରା ସୁରକ୍ଷା ଯାଞ୍ଚ କରାଯାଇଛି। ସେହିଭଳି ସମ୍ବଲପୁର ବ୍ରୁକ୍ସିଲ ସ୍ଥିତ ହନୁମାନ ମନ୍ଦିରରୁ ପାରମ୍ପରିକ ରୀତିନୀତିରେ ଝଣ୍ଡା ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ବାହାରିଥିଲା।
ରାମନବମୀରେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ କାଲି ଆମର ଦିନବେଳେ ଆମର ପୂଜା ଅର୍ଚ୍ଚନା ହେବ, ପ୍ରଭୁ ରାମଙ୍କର ଅଭିଷେକ ହେବ ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେବ।
ଆସନ୍ତାକାଲି ଶ୍ରୀରାମ ନବମୀ ଅଛି, ବାଇକ୍ ଶୋଭାଯାତ୍ରା ଅଛି ଏବଂ ପଦଯାତ୍ରା ମଧ୍ୟ ଅଛି। 14 ତାରିଖରେ ହନୁମାନ ଜୟନ୍ତୀ ମଧ୍ୟ ଅଛି। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ସେନ୍ସିଟିଭ ଏରିଆରେ ଆମର ପୋଲିସର କଡ଼ାକଡ଼ି ଯାଞ୍ଚ ଜାରି ରହିଛି। ତା ସହିତ ଆମର ଫ୍ଲାଗ ମାର୍ଚ୍ଚ ମଧ୍ୟ କଣ୍ଟିନ୍ୟୁ କରୁଛି ଡେଲି କନଫିଡେନ୍ସ ବିଲ୍ଡିଂ ପାଇଁ।
ଯୁବକମାନେ ରାମଙ୍କର ଧ୍ୱଜା ଧରିଛନ୍ତି, ଭଲ କଥା। ରାମଙ୍କର ପତାକା ଧରିକି ବୁଲୁଛନ୍ତି, ରାମଙ୍କର ନାମ ନେଉଛନ୍ତି, ବହୁତ ବଢିଆ କଥା। ଯେଉଁ ରାମ ନାମ ବଳରେ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲେ, ଶ୍ରଦ୍ଧାପୂର୍ବକ ସେ ନାମ ନିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ରାମଙ୍କର ଚରିତ୍ର ସ୍ୱଭାବ ତାକୁ ବି ଟିକେ ଅନୁସରଣ କର, ତାହେଲେ ଦେଶରେ ରାମରାଜ୍ୟ ଆସିପାରିବ।